ତମ ନାଁଟା କ'ଣ?
ମନସ୍ମିତା ରାଉତ।
ହଁ, ତମେ ଆଜି ରାମ ବେଶ ହେଇଛ, କେମିତି ଲାଗୁଛି ତମକୁ?
ମତେ ବହୁତ ଖୁସି ଲାଗୁଛି।
ଆଜି କ'ଣ ପାଇଁ ରାମ ବେଶ ହେଇଛ?
ଆଜି ମନ୍ଦିରର
ମନ୍ଦିର ଆଜି ପ୍ରତିଷ୍ଠା ହଉଛି।
ରାମଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହଉଛି ରାମଙ୍କର। ହଁ।
ହଉଛି, ମତେ ବି ବହୁତ ଖୁସି ଲାଗୁଛି।
ତମେ କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ 1।
ଆଚ୍ଛା।
ମୋ ପ୍ରଭୁଙ୍କୁ ଆସିବାକୁ 500 ବର୍ଷ ଲାଗିଗଲା। ଆଜି ସେ ଦିନ ଆସିଛି ବୋଲିକା ମୁଁ ସକାଳୁ ହନୁମାନ ବେଶରେ ବୁଲୁଛି ଆଉ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ମୋ ଓଡ଼ିଶାବାସୀ କେମିତି ଭଲରେ ରୁହନ୍ତୁ, ମୋ ଭାରତବାସୀ କେମିତି ଭଲରେ ରୁହନ୍ତୁ, ସବୁ ସେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ। କାରଣ ତ ସାଧାରଣ କଥା ଯେ ସମଗ୍ର ବିଶ୍ୱ ଆଜି ରାମଲଲାଙ୍କର ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାର ରାମ ମନ୍ଦିରରେ। ଯେଉଁ ରାମ ମନ୍ଦିର ଆମକୁ 500ରୁ 550 ବର୍ଷର ସଂଘର୍ଷ ପରେ ମିଳିଛି। ଆଉ ସବୁଠି ଭାରତୀୟର ଲହୁ ଲହୁରେ ଯେମିତି ରାମ ଅଛନ୍ତି, ଆପଣ ସମସ୍ତେ ଜାଣନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର। ତ ତାଙ୍କ ପାଇଁ ସମଗ୍ର ଭାରତବର୍ଷର ସମସ୍ତ ବ୍ୟକ୍ତି ଯାହାକୁ ତାଙ୍କୁ ଭଲ ପାଆନ୍ତି, ଏଠି ଭାରତବର୍ଷରେ ରହୁଥିବା ପ୍ରତିଟି ବ୍ୟକ୍ତି ହେଉଛନ୍ତି ସନାତନୀ। ବାସ୍ତବରେ ଯଦି ଦେଖାଯାଏ ସମସ୍ତେ ସନାତନୀ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଧର୍ମକୁ ଆକ୍ସେପ୍ଟ କରିନେଇଛନ୍ତି ନାନା ପ୍ରକାର କାରଣ ଯୋଗୁଁ, କିନ୍ତୁ ସମସ୍ତେ ସନାତନୀ। ଆଉ ସନାତନୀ ହିସାବରେ ଏପରି ପର୍ବରେ ଯଦି ଆମେ ସାମିଲ ନ ହେବୁ, ତେବେ ନିଜକୁ ବହୁତ ଖରାପ ଲାଗିବ। ଆଉ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତାଙ୍କର ଜୟ ଶ୍ରୀରାମ ହେଉ କି ରାମ ବେଶରେ ହେଉ, ଆମେ ଆସିଛୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯେ ଏପରି ଯେତେବେଳେ ଜାତୀୟ ପର୍ବ ଆସୁଛି ନା, ଧୁମଧାମରେ ସେଲିବ୍ରେସନ୍ କରିବା ବହୁତ ଜରୁରୀ। କାରଣ ଯେହେତୁ ଆମେ ଭାରତୀୟ, ଯେକୌଣସି ଜାତୀୟ ପର୍ବକୁ ନିହାତି ପାଳନ କରିବା ଉଚିତ ଧୁମଧାମରେ। ସେଥିପାଇଁ ଆମେ ରାଜରାସ୍ତାରେ।
ଆପଣଙ୍କ ହାତରେ ଦି ହାତରେ ଦୁଇଟି ଝଣ୍ଡା ରହିଛି, ଗୋଟେ ଜାତୀୟ ପତାକା ଓ ଅନ୍ୟଟି।
ନିଶ୍ଚିତ ଭାବେ ଆପଣ ଦୃଷ୍ଟି ଦେଇଛନ୍ତି, ବହୁତ ଖୁସିର କଥା ଯେ ଆପଣ ବହୁତ ଗୋଟେ ଧ୍ୟାନ ଦେଇପାରନ୍ତିନି ଯେ କାହିଁକି ୟା ଭିତରେ କିଛି ମାନେ ତ ନିଶ୍ଚିତ ଅଛି। ସମସ୍ତଙ୍କୁ ଦେଖନ୍ତୁ ଆପଣ ଆଜ୍ଞା, ସମସ୍ତେ ଶ୍ରୀରାମଙ୍କ ଝଣ୍ଡା ଧରିଛନ୍ତି, କିନ୍ତୁ ମୁଁ ଦୁଇଟା ଆଗ ଧରିଛି। କାରଣ ଦେଶ ପ୍ରଥମ, ତାପରେ ଆଜ୍ଞା ଧର୍ମ। ଦେଶକୁ ଛାଡ଼ିକି ଆମେ କିଛି ବି ନୁହଁ। ଦେଶ ପ୍ରଥମ, ସେଥିପାଇଁ ଇଣ୍ଡିଆ ଫାଷ୍ଟ। ଆପଣ ଜାଣିଛନ୍ତି କୌଣସି ପତାକା ଜାତୀୟ ପତାକା ଉପରେ ରହିପାରିବ ନାହିଁ। ଜାତୀୟ ପତାକା ସବୁବେଳେ ଉପରେ ଉଠେ, ତା ତଳେ ଯିଏ। ସେଥିପାଇଁ ମୁଁ ରାଇଟ୍ରେ ଧରିଛି ଜାତୀୟ ପତାକା, ଲେଫ୍ଟରେ ଧରିଛି ଆମ ଶ୍ରୀରାମଙ୍କ ଝଣ୍ଡା। ତ ଇଏ ହେଉଛି ଧାର୍ମିକ ଝଣ୍ଡା, ଯିଏକି ଧର୍ମ ଭିତ୍ତିକ ହୋଇଥାଏ ଏଇଟା। କିନ୍ତୁ ଜାତୀୟ ପତାକା ସମସ୍ତଙ୍କ ପାଇଁ ସମାନ ଆଜ୍ଞା, ସବୁ ଧର୍ମର ସବୁ ପନ୍ଥର ଲୋକଙ୍କ ପାଇଁ ସମାନ। ଆଉ ନେସନ୍ ଫାଷ୍ଟ କହିବି, ଦେଶ ପ୍ରଥମ, ତାପରେ ଆମେ ଧର୍ମ। ତ ତେଣୁ ମୋର ଯେକୌଣସି କାମରେ ଜାତୀୟ ପତାକା ଥାଏ, ପ୍ରତି ମୁହୂର୍ତ୍ତରେ ଥାଏ, ପ୍ରତି ସମୟରେ ଥାଏ, ଆଉ ଏବେ ବି ରହିଛି, ସେଥିପାଇଁ ମୁଁ ଧରିଛି।
କ'ଣ କହିବେ, ଆଗକୁ ଆସନ୍ତାକାଲି ନେତାଜୀଙ୍କ ଜନ୍ମ ଦିବସ ଅଛି, ଜାନୁଆରୀ 26 ଅଛି, କ'ଣ?
ନିଶ୍ଚିତ ଭାବେ ଇଏ ଜାନୁଆରୀ ମାସ ପୁରା ଗୋଟେ ଏବେ ଲାଗୁଛି ବହୁତ ଧୁମଧାମର ମାସ। କାରଣ ନେତାଜୀ ଜୟନ୍ତୀ ହେଉଛି 23 ତାରିଖ, ତାଙ୍କ ଜନ୍ମଦିନ। ନେତାଜୀ ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲେ ପତା ନାହିଁ। ସିଏ ହେଉଛନ୍ତି ଗୋଟେ ସବୁଠାରୁ ରିଏଲ୍ ହିରୋ, ତାଙ୍କୁ ଆମେ ମାନୁ। କାରଣ ନେତାଜୀଙ୍କ କଥା କହିଲେ ଲୋମମୂଳ ଟାଙ୍କୁରି ଉଠେ ଆଜ୍ଞା। ଦେଶ ପ୍ରେମରେ ଯେଉଁ କିଛି ଲୋକ ଥିଲେ, ସେଥିମଧ୍ୟରୁ ନେତାଜୀ ହେଉଛନ୍ତି ଅନ୍ୟତମ।